ନାଁ କହିଲେ।
ମୁଁ ସୁଭଶ୍ରୀ ବେହେରା, ସୁଭଶ୍ରୀ ବେହେରା। ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିନଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରଦେବଦଂ ବେଦନା ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜୟହಂ। ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ସାଦର ପ୍ରଣାମ।
କୋଉଠି ଆପଣଙ୍କର?
ମୁଁ ସୁଭଶ୍ରୀ ବେହେରା। ମୋର ଶାଶୁଘର ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ। ମୁଁ ମୋ ସ୍ୱାମୀ, ମୋ ଛୁଆଙ୍କ ସହିତ ନାଲକୋ ନଗର ଅନୁଗୁଳରେ ରହୁଅଛୁ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଅଛି, ଏଇଟା ହେଲା ମୋର କିଛି ମାସ ପୂର୍ବେ ମୋ ଶାଶୁ ଶ୍ୱଶୁର ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲେ। କିନ୍ତୁ ସେ ଫେରିକି ମନ ଦୁଃଖରେ କହିଲେ କି ଝିଅ, ମୁଁ ମୋର ଅନୁଭୂତିଟି ବାଣ୍ଟି ପାରିଲିନି ଜଗନ୍ନାଥ ଟିଭି ଚ୍ୟାନେଲରେ। ତ ସେଥିଲାଗି ମୁଁ ଆଜି ଏଇ ଅନୁଭୂତିଟି ତାଙ୍କ ରିଲେଟେଡ଼୍ କହିବା ପାଇଁ ଚାହୁଁଛି। 2010 ମସିହାରେ ଡକ୍ଟର କହିଲେ କି ମୋ ଶ୍ୱଶୁରଙ୍କର ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ଅଛି, ତ 24 ଘଣ୍ଟା ମଧ୍ୟରେ ଆମକୁ ତାଙ୍କୁ ଅପରେସନ୍ କରିବାର ଥିଲା। ସେତେବେଳେ ମୋର ସ୍ୱାମୀ, ମୋ ପରିବାର ବର୍ଗ ବହୁତ କଷ୍ଟରେ ଭାଇଜାଗ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ଆଜି ନୂଆ ଜୀବନ ପାଇଛନ୍ତି ଆଉ ଆଜି ଆମ ସହିତ ବହୁତ ହସ ଖୁସିରେ ସୁସ୍ଥ ସବଳ ଜୀବନଯାପନ କରୁଛନ୍ତି। ତେଣୁ ମୁଁ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ମୋ ସପରିବାରକୁ ଓ ଏ ପୃଥିବୀବାସୀକୁ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ, ଏତିକି କହୁଛୁ।
2010 ମସିହା ଠାରୁ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଭକ୍ତିଭାବ ପ୍ରଗାଢ଼ ହେଲା।
ଆଜ୍ଞା, ମୁଁ ଯେବେ ମୋ ଶାଶୁଘରକୁ ଆସିଛି ସେତେବେଳେ।
ଯେବେ ଶାଶୁଘରକୁ ଆସିବା ପୁଣି ଅଲଗା ହେଇଗଲା। ଆପଣ 2010 ମସିହା ଠାରୁ ବେଶୀ ହେଲା ନା ଶାଶୁଘରକୁ ଆସିବା? ଶାଶୁଘରକୁ ଆସିବା 2010 ପୂର୍ବର କଥା ବୋଧେ।
ହଁ, ସେ ମୋ ଶ୍ୱଶୁର ହେଉଛନ୍ତି ବହୁତ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ।
ନାଇଁ, ମୁଁ ତାଙ୍କ ବାୟୋଡାଟା ଚାହୁଁନି। ଏତେ ଭଲ କଥା ଆପଣ କହିଲେ ତ ମହାପ୍ରଭୁ ତାଙ୍କୁ ରକ୍ଷା କଲେ। ଆପଣଙ୍କର ମହାପ୍ରଭୁଙ୍କ ଉପରେ ଭରସା ଏଇ 2010 ଶ୍ୱଶୁରଙ୍କ କେସ୍ ଠାରୁ ହିଁ ଅଧିକ ଆସିଲା।
ଅଧିକ ହେଇଛି, କାହିଁକି ନା ମୁଁ ଆସିଲା ପରେ ମୁଁ ସବୁବେଳେ ତାଙ୍କ ପାଟିରୁ ଜଗନ୍ନାଥଙ୍କ ଉପରେ ଶୁଣିବାକୁ ପାଇଛି। ସେଥିଲାଗି ମୋର ଅଧିକ ବିଶ୍ୱାସ ଆସିଯାଇଛି। ତାପରଠୁ ସବୁ କଥାରେ ବାବା ସବୁବେଳେ ଜଗନ୍ନାଥ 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 ହିଁ କୁହନ୍ତି, ସେଥିଲାଗି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବାବା ବୋଉ ଯେତେବେଳେ ଆମ ପାଖରେ ଆସିକି ରୁହନ୍ତି ସବୁବେଳେ ଲାଗେ। ଆଉ
ଆପଣଙ୍କ ପାଖରେ ବାବା ବୋଉ ରୁହନ୍ତି ନା ଆପଣ ବାବା ବୋଉଙ୍କ ପାଖରେ ରହୁଛନ୍ତି?
ଆମେ ତ ଅନୁଗୁଳରେ ରହୁଛୁ।
ଯୋଉଠି ରୁହନ୍ତୁ, ସେ ଯୋଉଠି ରହିବେ ସେଇଟା ତାଙ୍କ ଘର। ବାବା ବୋଉ ଏମିତି ଗୋଟିଏ, ସେ ଯୋଉଠି ରହିବେ ସେଇଟା ତାଙ୍କ ଘର।
ଆମ ପାଖକୁ ବୁଲି ଆସନ୍ତି, ସବୁବେଳେ ଲାଗିଥାଏ। କୁହନ୍ତି ଝିଅ ଜଗନ୍ନାଥ ଟିଭି ଲଗେଇ ଦିଅ, ଜଗନ୍ନାଥ ଟିଭି ଲଗେଇ ଦିଅ। ତ ସବୁବେଳେ ଲାଗିଥାଏ, ଭଲ ଲାଗେ, ଖୁସି।
ସିଏ ଆସିଲେ କହିଲେ ଲାଗେ, ନହେଲେ ଆଉ
ପୂର୍ବରୁ ଆଜ୍ଞା ମୋର ଛୋଟ ଛୁଆ, ମୁଁ ବହୁତ ବ୍ୟସ୍ତ।
ହେଲେ ତ ଭଜନ ଚାଲିଥିବ, କାମ ଚାଲିଥିବ।
ହଁ, ପାରେନି, ଭବିଷ୍ୟତରେ।
କିଛି ନାହିଁ, ଆପଣ ଲଗେଇଦେବେ ଟିଭି। ଆପଣ ତ ହାଉସ୍ ୱାଇଫ୍ ନା?
ଆଜ୍ଞା, ହାଉସ୍।
ବାସ୍, ଟିଭି ଚାଲିଥିବ, ଭଜନ ଚାଲିଥିବ, ଜଗନ୍ନାଥ ବେଳେ ବେଳେ ଏମିତି ଚଲାବୁଲାରେ ଜଗନ୍ନାଥଙ୍କ ମୁହଁକୁ ଟିକେ ଦେଖି ଦେଉଥିବେ, କାଳିଆ ଠାକୁରକୁ। ଇଆଡ଼େ ଛୁଆକୁ ଗେଲ କଲା ବେଳକୁ ଦେଖେ କାଳିଆ ଜେଜେ। ଆଉ ଇଏ ତ ଗୋଟେ ମାଧ୍ୟମ।
ଛୋଟ ବେଳୁ ଜୟ ଜଗନ୍ନାଥ କହିଲେ ଦୁଇଟା।
ଖାଲି ତ ନିଜର ପ୍ରଶସ୍ତି ଗାଇଲେ, ଟିକେ ଠାକୁରଙ୍କ ପ୍ରଶସ୍ତି ଗାଇବାକୁ ଏଥର ଯାଆନ୍ତୁ, ବୁଝିପାରୁଛନ୍ତି ତ? ସଦାବେଳେ, କାରଣ ତାଙ୍କ ଯୋଗୁଁ ଆମେ ଏମାନଙ୍କୁ ପାଇଛେ। ମୂଳ କଥା ହେଉଛି ଆମେ ତାଙ୍କ ଯୋଗୁଁ ହିଁ, ପୁଅ ଝିଅ ଆମର ଯିଏ, ଏମାନେ ସବୁ ତାଙ୍କ ଯୋଗୁଁ। ତେଣୁ ମହାପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିବା, ଯେତେବେଳେ ମନ ହେବ ଦେଖୁଥିବା। ବାକି ସନ୍ଧ୍ୟାବେଳେ ଭାଗବତ ଶୁଣନ୍ତି ଟିକେ, ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ।
ଆଜ୍ଞା।
ଜାଣିଛନ୍ତି ନା?
ହଁ, ଜାଣିଛି।
ଜାଣିଛନ୍ତି ତ, ତାହେଲେ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଜାଣିଛନ୍ତି ମାନେ ଯେତେବେଳେ କାମରେ ପଡ଼ିଲା, ମାନେ କାନରେ ପଡ଼ିଲା ଶୁଣିଲେ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।